ତାହେଲେ ଆମେ ଆଉ ଡେରି କରିବାନି। ଆମର ଅନୁଷ୍ଠାନର ସୁନାଧନ୍ୟ କଣ୍ଠଶିଳ୍ପୀ, ଯାହା ପାଇଁ ଏ ଅନୁଷ୍ଠାନ ଆଉ ଏତେ ବାଟ ଆଗେଇଛି।
ଭଲ ହେଇଛି।
ଆଗରୁ ଆମେ କଲ୍ ଧରା ପୂର୍ବରୁ କହୁଥିଲୁ ବଡ଼ ମଠ ଟିମ୍ ଆସିବ, ଖାଲି ଗାଈ ଘିଅରେ କରିବ। ଶୁଣିବେନି, ଆମେ କ'ଣ କରିବୁ?
ଆମ ମଠ ଭଜନ ଟିମ୍ ବର୍ତ୍ତମାନ ଆମ ଦାଦାଙ୍କ ଘର ବା ଜେଜେଙ୍କ ଘର ଆଗରେ ଭଜନ ସନ୍ଧ୍ୟା ପରିବେଷଣ କରିବେ। ଯିବା ଚାଲ, ଯାହା ଆରମ୍ଭ ହେଇଯିବ ଏଇଖିଣା ବୁଝାଉ।
ଆଜ୍ଞା, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆଉ ସେପଟେ କ'ଣ ରୋଷେଇବାସ ଚାଲିଛି ଦାଦା? କ'ଣ ପୁରୀ ତରକାରୀ ନା କ'ଣ? ରୋଷେଇଆଳ ବି ଭଜନ ସହିତ ରୋଷେଇ। ପୁରୀ ତରକାରୀ ଚାଲିଛି। ବୁଝାଉ, ଆନାଉନ୍ସ କରିଦିଅ।
ହ୍ୟାଲୋ, ଜୟ ଜଗନ୍ନାଥ ଭାଇ। ଆଜି ଶୁଭ ସନ୍ଧ୍ୟା।
ନାଇଁ, ମାଇକି ତମର।
ହ୍ୟାଲୋ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆମ ନରିଲ ଶ୍ରୀ ଗୌରାଙ୍ଗ ମଠ ତରଫରୁ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଜନ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ଆପଣମାନଙ୍କୁ ଆମ ସଙ୍ଗୀତ ଟିମ୍ର ଯେଉଁମାନେ କଳାକାର ବୃନ୍ଦ ଅଛନ୍ତି, ତାଙ୍କ ବିଷୟରେ ପରିଚୟ ଦେଇଦେଉଛି। ଆମର ତାବଲାରେ ଅଛନ୍ତି ବଡ଼ ଭାଇ ଆର୍ତ ଭାଇ, କ୍ୟାସିୟରରେ ଅଛନ୍ତି ଆମର ପ୍ରିୟ ସମୁଦି ଗୋକୁଳି ଭାଇ, ଆଉ ଖଞ୍ଜଣି ଏବଂ ଝୁମୁକାରେ ଅଛନ୍ତି ଆମର ଅତି ପ୍ରିୟ ବଡ଼ ଭାଇ ହୁଣ୍ଡା ଭାଇ। ତେଣୁକରି ଆଉ ଡେରି କରିବାନି, ଆଜି ତ ବହୁତ ଡେରି ହେଇଗଲାଣି। ପ୍ରଥମ ଭଜନଟି ଆମର ବଡ଼ ଭାଇ ପ୍ରଶାନ୍ତ କୁମାର ଘଡ଼ାଇଙ୍କ କଣ୍ଠରୁ ଶୁଣିବା, ସେଇ ଆମର ଶିବନନାଙ୍କ ଭଜନ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ କପୟରେ ମନ ମୋତାଉ ନିରନ୍ତରେ।
ଜୟ ଜଗନ୍ନାଥ। ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଗଗନ କୁମାର, ତାଙ୍କ କଣ୍ଠରୁ ଆସନ୍ତୁ ଗୋଟେ ସୁନ୍ଦର ଭାବ ଭରା ଭକ୍ତି ଭରା ଭଜନ ଶୁଣିବା।
ଏଇ ଆସିଲାଣି ଆଉ ନା ଆଉ ଟିକେ ହବ। ବୁଟ ଡାଲି, କଖାରୁ, ଆଳୁ ନାଇଁ?
ଠାକୁର ଠାକୁର ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର।
ହ୍ୟାଲୋ, ଜୟ ଜଗନ୍ନାଥ।
ତାହେଲେ ଆମେ ଆଉ ଡେରି କରିବାନି। ଆମର ଅନୁଷ୍ଠାନର ସୁନାଧନ୍ୟ କଣ୍ଠଶିଳ୍ପୀ, ଯାହା ପାଇଁ ଏ ଅନୁଷ୍ଠାନ ଆଉ ଏତେ ବାଟ ଆଗେଇଛି, ତେଣୁକରି ଆମେ ତାଙ୍କ କଣ୍ଠରୁ ପଦେ ଶୁଣିବୁ ଏବଂ ଭଗବାନଙ୍କ ଭକ୍ତିରେ ଭାସିଯିବୁ। ନିହାତି ହଁ।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତୁମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ। ସେ କଥା ପାଶୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ। ସେ କଥା ପାଶୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। କୁଡ଼ିଆ ବନ୍ଧୁକୁ ବଡ଼ିଆ ଠକିଲ ରହି ବଡ଼ ଦେଉଳରେ। କୁଡ଼ିଆ ବନ୍ଧୁକୁ ବଡ଼ିଆ ଠକିଲ ରହି ବଡ଼ ଦେଉଳରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ତୁମ ସାଥେ ବନ୍ଧୁ ଧୂଳି ଖେଳିଛି ମୁଁ, ବନରେ ଜଗିଛି ଗାଈ। ପିଲାଦିନ କଥା ତମର ଜମାରୁ ମନେ ବୋଧେ ପଡୁନାହିଁ। ତୁମ ସାଥେ ବନ୍ଧୁ ଧୂଳି ଖେଳିଛି ମୁଁ, ବନରେ ଜଗିଛି ଗାଈ। ପିଲାଦିନ କଥା ତମର ଜମାରୁ ମନେ ବୋଧେ ପଡୁନାହିଁ। ଅଭାବୀ ବୋଲି ମୁଁ ଭାବ କାଟିଦେଲ କିଛି ତ ମାଗିବା ଡରେ। ଅଭାବୀ ବୋଲି ମୁଁ ଭାବ କାଟିଦେଲ କିଛି ତ ମାଗିବା ଡରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ସବୁ କାଢ଼ି ନେଇ କାଙ୍ଗାଳ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣା କରିନିଅ, ମୋତେ ଆପଣା କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣା କରିନିଅ, ମୋତେ ଆପଣା କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀଚରଣେ କାନ ଦିଅ, ମୋତେ ଆପଣା କରିନିଅ, ମୋତେ ଆପଣା କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣା କରିନିଅ।
ଟିମ୍ ଆମ ଗାଁ ଟିମ୍।
ଆମ ଗାଁ ଟିମ୍ କେମିତି ଲାଗୁଛି?
ଆଉ ଯାହା
ଆଉ ତମର ଆଜି ହରିବଂଶ ତ ପ୍ରଥମ ଦିନ ଆରମ୍ଭ।
ଆରମ୍ଭ।
ଆଉ କ'ଣ କେମିତି ଲାଗୁଛି କୁହ?
ଲାଗୁଛି ମଜା।
ପିଲାଙ୍କୁ ଟିକେ ଉତ୍ସାହିତ କର।
ନା, ମଜା ଲାଗୁଛି ନା।
ଭନ୍ଦାଦା, କେତେ ଦୂର ଗଲା କ'ଣ?
ଖାଲି ପୁରା ସେ ଫୁର୍ତ୍ତି କରି କୀର୍ତ୍ତନ କରିବେ।
ହଁ, ସେ କୀର୍ତ୍ତନ କରିବେ ନା ଆମର। ହଉ, ବର୍ତ୍ତମାନ ପୁରୀ ବେଲା ହବ ନା କ'ଣ?
ହଁ।
ସଫ୍ଟ ଟିକେ କରିବ, ବୁଧ କହିଲାଣି।
ଦାନ୍ତରେ ନହେଲେ ହବନି।
ସଫ୍ଟ ଟିକେ ହବ।
ହଁ, ପାନ ଖାଇ ଖାଇ ଦାନ୍ତ ଗଲାଣି।
ଜେଜ, ବୁଧ କହୁଛି ପୁରୀ ଟିକେ ସଫ୍ଟ କରିବ। ଭଲ କିନି ବେଲିବ ଖୁଡ଼ି। ହଁ, ଧନ ଲିଟିଲେ ଆମର ଗିନି ବାଡ଼, ଧନ ତାର କଂସାଳକୁ
ଗିନି ବାଡ଼ଉଛନ୍ତି ଆଉ।
ଗୋଲ ଗୋଲ ବୁଲଉଛି। ମିଠେଇ ଖାଇଲେଣି ଭୋଗ। ହଁ, ପତଳା ହେଇଯାଇଛି।
ରୁଟି କରିଦେବେ।
ରୁଟି କରିଦେବେ। ବିକା ଭାଇ, ବିକା ଭାଇ, ଆଉ ଟିକେ ମୋଟା ବେଲିବେ କୁହନ୍ତୁ। ମୋଟା ମୋଟା।
ବଡ଼ ବଡ଼ ହେଇଯାଇଛି ବୁଢା, ଆଉ କଣ କରିବା?
ବଡ଼ ବଡ଼ ମୁଁ କରିଛି ବଡ଼।
ବଡ଼ ବଡ଼ କରିଛନ୍ତି, ଆଉ ଟିକେ ମୋଟା ବେଲନ୍ତୁ।
ଏଟା ଜମା ଫୁଲୁନି।
ପାମ୍ପଡ଼ ଭଳିଆ ହେଇଯାଉଛି ନାଇଁ କି?
ଆଉ
ଧନ, ତୁ ଝୁମକା ବଜା ଜୋର। ସେ ସବୁ ବଜେଇବ, ସେ ବେଲିବେ। ଆଉ ଏଥର ମୋଟା ଆସିଲାଣି ତ ଆଉ। ରାତି 11ଟାରେ ସରିବ ଭଜନ। ଇଏ ସ୍କୁଲ ଯିବେ ସକାଳକୁ, ଶୋଇବେ ଯାଇ। ଆଉ ଗୋଟାଏ ଜାଗା ଚାଲିବ ନା?
ଆଉ 10 ମିନିଟ୍।
ନନା, ସିଏ ଗାଇବନି କି? ଉଦ୍ଧବ ବାବୁ ଆନାଉନ୍ସ କରିବ।
ନା। ତାର ଏଇଟା ବାର୍ଷିକ ପରୀକ୍ଷାରେ ତାର ନାହିଁ।
ନାହିଁ ଖାଲି।
ତା ଖାତା ନାହିଁ।
ଖାତା ନାହିଁ ନାଇଁ?
ଠାକୁରଙ୍କ ଦୟା ହେଲେ ତମକୁ କିଛି କରିପାରିବ। ଏଇଟା ଆମ ଅନୁଷ୍ଠାନ ସୁନାଧନ କଣ୍ଠଶିଳ୍ପୀ ପାଉଛନ୍ତି, ସିଏ ଏଇଟା ଭକ୍ତି ସାଗରରେ ଭସେଇ ଦେବେ।
ନା, ବୁଦ୍ଧିଆର ଗୋଟେ ବ୍ଲେଜର ଫ୍ଲେଜର କଲେ ହୁଅନ୍ତାନି? ସେ ତ ଗୀତ ଆଉ ଗାଇପାରିବନି କହୁଛି, ଆନାଉନ୍ସ କରିବ।
ଆଲାଉନ୍ସ କରିବ, ସେ ଖାଲି ଚକ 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 ହଉଛି, ଆଲାଉନ୍ସ କରିବ। କାଲିଠୁ ସେ ଆଲାଉନ୍ସ ବାଲା ଜଣେ ଆସିବ, ସେ ତାକୁ 7 ଦିନ ଖଣ୍ଡେ ତାକୁ ଟ୍ରେନିଂ କରିବ, କାରଣ ସେ ଆଉ ହେଇପାରିବନି।
ଟ୍ରେନିଂ ଦବ।
ଦିଟା ଗାଡ଼ି ରଖି ଖାଇସାରିଲା ପରେ ଯଦି ଗୀତ ଦିଟା ବୋଲି ପାରୁନି, ତାକୁ 10 ଥର କହିବାକୁ ପଡୁଛି। ଆଉ କଣ କରିବ?
ଯାହା ସେ ଆନାଉନ୍ସ ମ୍ୟାନ୍ ହଉ ଆଉ ଭଲ।
ବଢିଆ ନା, ବୋଲୁନୁ କାହିଁ କହୁନୁ? ଗୀତ ବିକିଦେଲା ପରେ ବି ସେ କରିପାରୁନି।
ହଉ।
ବୁଢା ହେଲୁ।
ବୁଢା ଭଳିଆ ଦେଖାଉଛି?
ନାଇଁ, ତମେ ତ ଦିନକୁ ଦିନ ଟୋକା ହେଇଯାଉଛ ବୁଢା।
ଆଜ୍ଞା। ସେଇ ଦୟା ଥାଉ, ସେଇ ଦୟା ତମର ଥାଉ।
ଦିନ ଯୌବନ ଅବସ୍ଥା ଆସୁଛି।
ଯୌବନ।
ଦେଖୁନାହାନ୍ତି, ଆମ ଭାଇ ନିଶ କେନେ କଳା କରିଛନ୍ତି।
ଅନ୍ଧଡ଼ାକୁ ଅଛି କାଳିଆ କାଳିଆ, ଫଟଡ଼ାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ବନ୍ଧଡ଼ାକୁ ଅଛି କାଳିଆ କାଳିଆ, ବନ୍ଧଡ଼ାକୁ ଅଛି କାଳିଆ କାଳିଆ, ତୋଟାଡ଼ାକେ ଜଗନ୍ନାଥ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନାହିଁ ତୋର ଗୋଡ଼ ହାତ। ବନ୍ଧଡ଼ାକୁ ଅଛି କାଳିଆ କାଳିଆ କାଳିଆ।
ଯାହା ଅନୁଷ୍ଠାନ ଆଜି ଭଲ କଲା।
ଦେଖାଯାଉ କଣ ହଉଛି। ଆମ କର୍ତ୍ତାଙ୍କ ମନକୁ ପାଇଲେ ହବ ନା, ଆମେ ମନେ ମନେ
ଜେଜ, ଏ ପିଲାମାନେ ବସରେ ନଟ କାନା, ତମେ ଏଥର ମଠକୁ ଯିବ, ଅଧଘଣ୍ଟା ଅଧଘଣ୍ଟା ପ୍ରାକ୍ଟିସ୍ କରିବ। ରାତିରେ ଅରୁଆ କ'ଣ ଆଉ ଟାଣିବ, ପୁରୀ ତରକାରୀ ଆଉ। ହୁଁ, କ'ଣ ହୁଣ୍ଡାଇ?
ତାଙ୍କରି।
ହଁ, ଆମର କୀର୍ତ୍ତନ, ଆମର ତ ସେଇ ଏଥର କହିଦବ, ଆମେ ଯିବୁ କୀର୍ତ୍ତନ ମାନେ ସେଇଠି ରୋଷେଇ କରି ରୋଷେଇଆଳ ବି ଯିବ।
ରୋଷିଆଳ ଯିବ। ଆମ ସାଙ୍ଗେ ଯୋଗାଡ଼ିଆ ଯିବ, ଆଲୁ ସେ ଯିବ, ଯିଏ ଦଲା ବାଲା ସିଏ ଯିବ। ଆମ ବାରେ ତ କଖାରୁ ସବୁ ଅଛି, ନେଇଯିବ, ଆଉ କାହିଁ କୋଉଠି କିଣିବ?
ଆମେ ଯୋଉ ଆଗ ଯୋଉ ଅମଳର ଯୋଉ ଅଜିତ ଦାସ ଫଜିତ ଦାସ ଗୀତ ବୋଲୁଥିଲେ ଯୋଉ, ସେ ଅରୁଆ ଡାଲମା ଖାଉଥିଲେ।
ଇଏ ଆମର ମହମ୍ମଦ ମହମ୍ମଦ ଦାଦା, ଗୋଟେ କଥା, ସତ କଥା ଦେଖ, 15 ଦିନ ଗୀତ ପ୍ରାକ୍ଟିସ୍ କରି କେତେ ସୁନ୍ଦର ଗାଉଛି।
ଗୀତ ବୋଲୁଛନ୍ତି। ତାକୁ ମୁଁ କହିଲି ଗୋଟା ବାପି କୁମାର ଗୀତ ବୋଲୁ ନା, ମୁଁ ଓଡ଼ିଆ ସିଙ୍ଗର ଗୀତ ବୋଲିବିନି, ମତେ ଯାହା ବୋଲିବି ମହମ୍ମଦ ଅଜିତ ନହେଲେ ସୁରେଶ ୱାଡକର, ଏଇ ହିନ୍ଦୀ ସିଙ୍ଗର। ଓଡ଼ିଆ ସିଙ୍ଗର ଗୀତ ବୋଲିବି।
ଏ ମିଠା ଆସିଗଲା ନା କ'ଣ? ଗୋଲାପ ଜାମୁ। ଗଙ୍ଗାଇ, ଦାନ୍ତରେ ହଉଛି ତ? ଦେଖ ଦେଖ ଦେଖ, ନରମ କରିଛନ୍ତି ତ? ହୁଣ୍ଡାଇ, ହଉଛି ଦାନ୍ତରେ ହୁଣ୍ଡାଇ? ଆଁ? ଗଙ୍ଗାଇର ଦାନ୍ତ ତ ଭାଙ୍ଗିଗଲାଣି ଆଉ କଣ ଖାଅ। ତମେ ଆଜି କେଇଟା ଗାଇଲ? ଦିଟା ଗାଇଲ ଟି?
ଆମର ମେନ୍ ସିଙ୍ଗର।
ନା, ଆମେ ହେଲୁ ଝୁମୁକା ବଜାବାଲା।
ଝୁମୁକା ଗିନି ବାଲା।
ଗିନି ବାଲା।
ଗିନି।
ବେ କହିଲା।
କଦଳୀ ଆଣି ଦେଇ ସାଙ୍ଗେ।
ନଟ ବାବୁ, କ'ଣ ହଉଛି ତ? ସାଙ୍ଗରେ ଯିବ ଏଥର, ହେଲା? ପାଠ ପଢ଼ିବା ସହିତ ଟିକେ ଅଧଘଣ୍ଟା ଘଣ୍ଟେ ଯାଇ ଟିକେ ମଠ ଟିମ୍ରେ ଯୋଗଦାନ ଦିଅ। ତମ ଭଳିଆ ଯୁବଗୋଷ୍ଠୀ ଆମର ଦରକାର ନା କ'ଣ କାନା? ଆଁ, ଗୋଟେ ଗୋଟେ ଗୀତ ତମେ ଯଦି ଶିଖିଯାଆନ୍ତ, ଏଇ ଜନ୍ମଦିନ ପୂଜା ମେଳା ଆମର ଏଇ ଗାଁ ଗଣ୍ଡାରେ ଚାଲନ୍ତା। ମ କାନା ଜେଜ ଗୋଟା ବେଞ୍ଜୁ ରଖିଥିଲା। କାନା, ସେ ବେଞ୍ଜୁ ଅଛି ନା ନାଇଁ ରେ? କୁଆଡ଼େ ଗଲା ସେ ବେଞ୍ଜୁ? ତୁ ତାକୁ ଅପରେସନ୍ କରିଦେଇଛୁ ନାଇଁ କି? ନଟ ହସିଲା। ଧନୀବାଙ୍କର ବେଞ୍ଜୁ ଅପରେସନ୍ ହେଇ ହୁଁ।
ହାରମୋନିୟମ ଗୋଟେ। ହାରମୋନିୟମ।
ହଁ, ସେ ଚଳିବ। ତିନି ବୁଧାକୁ କହିଲେ ଆମ ଗୀତ ହଉନାହିଁ, ତେଣୁ ମୁଁ କହିଲି ତମେ ଆଉ ଆଜି ତାଙ୍କୁ ପ୍ରସ୍ତାବ ଦେଲି, ମୁଁ କହିଲି ନୂଆ ପଦ ଗୋଟା ନିଅ, ଆନାଉନ୍ସ କର। ନା କ'ଣ? ଆନାଉନ୍ସ ଭଲ ହେଲେ ଲୋକ ମାନେ ଆଟ୍ରାକ୍ଟ ହେବେ।
ଆନାଉନ୍ସ ପାଇଁ ସେମିତିଆ ଡ୍ରେସ୍ ଖଣ୍ଡେ କର।
ହଉ, କୋଉ ମାସେ ଥରେ ପଡୁଛି ସଙ୍ଗୀତ କାର୍ଯ୍ୟକ୍ରମ ପଡୁଛି, ହୁଣ୍ଡା ଏଠୁ ଗୋଟା ସେ
ଆଜ୍ଞା, 3 ତାରିଖ ଦିନ ଯିବେ ଯାଉ, 3 ତାରିଖ ଦିନ ଯିବେ ଆପଣ।
3 ତାରିଖରେ ପୁଣି କଲ୍ ଅଛି।
ହୁଁ।
ଘିଅ ପଡ଼ିଛି, ଘିଅ ପଡ଼ିଛି। ନାଇଁ, ଭଲ ହେଇଛି, ଭଲ ହେଇଛି।
ଆଗରୁ ଆମେ କଲ୍ ଧରା ପୂର୍ବରୁ କହୁଥିଲୁ ବଡ଼ ମଠ ଟିମ୍ ଆସିବ, ଖାଲି ଗାଈ ଘିଅରେ କରିବ। କହିବେନି, ଆମେ କଣ କରିବୁ?
ଆମର ନିଜ କୀର୍ତ୍ତନ, ନିଜ ରୋଷେଇଆ ସବୁ।
ଆମ ରୋଷେଇଆଳ ଦାଦା ଆମକୁ ପଚାରୁଛନ୍ତି, ଖାଦ୍ୟ ଭଲ ହେଇଛି, ଡାଲମା ଭଲ ହେଇଛି, ତରକାରୀ ଭଲ ହେଇଛି? ମୁଁ କହିଲି ଆମ ନନା ଆମ ଟିମ୍ରେ ବା, ଆମେ ବାରିବୁ। ତମ ସାଙ୍ଗରେ ଆମେ ଯିବୁନୁ, ସେଠୁ କଣ କରିବୁ?
ଇଏ ଡୁଆଲ ଅପସନ୍, ଡୁଆଲ ଅପସନ୍।
ସିଏ ପୁରୀ ପକେଇ ଦେଇ ଆମ ସାଙ୍ଗେ ଜାକିଲେ ଝାଞ୍ଜ ଧରୁଛନ୍ତି, ଆମେ ତାଙ୍କୁ ନିନ୍ଦିବୁ?
ଝାଞ୍ଜ ଧରା ହେଉଛି, 2 in 1। ଆଉ ନାଇଁ, ପୁରୀଟା ଭଲ ହେଇଛି। ପୁରୀ ଲାଗୁ।
ହଁ, ପୁରୀ ନାଗିବ, ତରକାରୀ ନାଗିବ।
ତରକାରୀ ଲାଗିବ ନାଇଁ? ଲାଇଟ୍ ପଡ଼ିଲା ବେଳକୁ ତମ ଆଖି ଗୁଡ଼ା କାହିଁ କାଚ ଗୁଲି ଭଳିଆ ଦେଖାଯାଉଛି?
ଟିକେ ଚିଲା ଆଖିଆ ତ ମୁଁ। ସେ ସାଇଡ୍ ଦୋଷ ରହୁଛି।
ସାଇଡ୍ ଦୋଷ। ହଁ, ବୁଝାଉ ଦିଅ।
ତରକାରୀ ଦିଅ।
ପୁରୀ ଦିଅ, ତରକାରୀ ଦିଅ।
ପୁରୀ ଦୋଟି।
ଦୋଟି।
ବୁଦ୍ଧିଆ ଭାଇ ପ୍ରବଳ ଭୋକ।
ହଁ।
ହଁ, ଆଉ ଗୀତ ବୋଲି ବୋଲି ଆଲାସ କରି କରିକି ବୁଦ୍ଧିଆ ପୁରା ଏବେ ଆଜି ସଜ ଖରାପ ହେଇଯାଇଛି।
ଯାହା ନୂଆ ପଦ ପାଇଲେ।
ଖାଇନା ବିଲକୁଲ, ଖାଉ ବା।
ହଉ। ସାଙ୍ଗମାନେ, ଆଜିର କାର୍ଯ୍ୟକ୍ରମଟି ଏମିତି ଥିଲା ଭଜନକୁ ନେଇ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ରାତି 11ଟା ହେଇଗଲାଣି, ଯିବା ଶୋଇବା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।